ସୀମା ଟପିଲା ଫାଇନାନ୍ସ କର୍ମଚାରୀଙ୍କ ଦାଦାଗିରି। ଡାକ୍ତରଖାନାରୁ ଘରକୁ ଫେରୁଥିବା ବୃଦ୍ଧାଙ୍କୁ ଗାଡ଼ିରୁ ଭିଡ଼ି ଓହ୍ଲାଇ ଦେଇ ନେଇଗଲେ ଗାଡ଼ି। ସୂଚନା ଅନୁଯାୟୀ, ଚୋଲା ଫାଇନାନ୍ସ କମ୍ପାନୀର ଫାଇନାନ୍ସରେ ଏକ XUV 500 car କିଣିଥିବା ଜନୈକ ବ୍ୟକ୍ତି ଗୋଟିଏ ମାତ୍ର କିସ୍ତି ଖିଲାପ କରିଥିବାରୁ ଫାଇନାନ୍ସର କର୍ମଚାରୀ ଭିଆଇଛନ୍ତି ଏପରି କାଣ୍ଡ। 91 ବର୍ଷୀୟା ବୃଦ୍ଧାଙ୍କୁ ଗାଡ଼ିରୁ ବାହାର କରି ଗାଡ଼ି ନେବା ପରେ ବୃଦ୍ଧା ଜଣକ ଅଭିଯୋଗ କରିଛନ୍ତି ଚୌଦ୍ୱାର ଥାନାରେ। ଘଟଣା ସମ୍ପର୍କରେ ଫାଇନାନ୍ସ କମ୍ପାନୀର ଅଧିକାରୀ କୌଣସି ପ୍ରତିକ୍ରିୟା ଦେବାକୁ ମନା କରିଛନ୍ତି।
ମୋ ଦେହ ତ ଖରାପ, ମେଡ଼ିକାଲରୁ ଫେରିକିରି ଘରେ ପହଞ୍ଚିଛି। ଗାଡ଼ିରେ ସବୁ ଅଛନ୍ତି ସେ ନାତି ହେରିକା। ଆଉ ସାଙ୍ଗେ ସାଙ୍ଗେ ହଁ ଗାଡ଼ିରେ ବସି କହିଲେ ଓହ୍ଲା। ଆସ୍ତେ ଆସ୍ତେ ମୁଁ ଓହ୍ଲେଇବି, ମୁଁ ଚାଲିପାରୁନାହିଁ। ନା ନାଇଁ, ଓହ୍ଲା। ଓହ୍ଲେଇଲେ, ସେ ବାରଣ୍ଡା ଉପରକୁ ଚଢ଼େଇ ଦେଲେ, ଗାଡ଼ି ଷ୍ଟାର୍ଟ ମାରିଲେ, ଚାଲିଲେ।
ତେବେ ସର୍ବୋଚ୍ଚ ନ୍ୟାୟାଳୟଙ୍କ ଆଦେଶ ଅନୁଯାୟୀ ପ୍ରାଇଭେଟ ଫାଇନାନ୍ସ କମ୍ପାନୀ ଲୋକ ଲଗାଇ ଗାଡ଼ି ଛଡ଼ାଇ ନେବା ଉପରେ ରୋକ ଲାଗିଥିବା ବେଳେ ଏହି ଘଟଣାରେ ଚୌଦ୍ୱାର ପୁଲିସର କାର୍ଯ୍ୟାନୁଷ୍ଠାନ ଉପରେ ଏବେ ସଭିଙ୍କ ନଜର। କଟକ ସଦରରୁ ପ୍ରିୟବ୍ରତ ପଟ୍ଟନାୟକଙ୍କ ରିପୋର୍ଟ, ଆୱାଜ ମିଡ଼ିଆ। Please subscribe Awaaz Media on YouTube and press the bell icon.